କ'ଣ ହେଲା ଯେତେବେଳେ 4500 ବର୍ଷ ପରେ ମେଘନାଦଙ୍କ ଗୁମ୍ଫାର କବାଟକୁ ଖୋଲାଗଲା? ଏହା ଭିତରେ ଯାହା ମିଳିଲା ସେ ସମ୍ପର୍କରେ ଜାଣିଲେ ଆପଣଙ୍କର ମଧ୍ୟ ଲୋମ ଟାଙ୍କୁରି ଉଠିବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମର ଚ୍ୟାନେଲରେ ଆପଣ ନୂଆ ଅଟନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଏହି ଘଟଣାର ଆରମ୍ଭ ହୁଏ 2018 ମସିହାରେ। ବାଙ୍ଗାଲୋରର ଜଣେ ବ୍ୟକ୍ତି ରାମାୟଣ ଉପରେ ରିସର୍ଚ୍ଚ କରୁଥିଲେ। କେହି କେହି ମାନନ୍ତି କି ରାମାୟଣ ଏକ କଳ୍ପନା ମାତ୍ର ଅଟେ। ସେହି ଲୋକମାନଙ୍କୁ ଉଚିତ ଜବାବ ଦେବାକୁ ବିକାଶ ଶର୍ମା ନାମକ ଏହି ବ୍ୟକ୍ତି, ଯିଏକି ଜଣେ ଆର୍କିଓଲୋଜିଷ୍ଟ, ନିଜର ରିସର୍ଚ୍ଚ ଉପରେ କାମ କରୁଥିଲେ। ଏହା ସହିତ ରାମାୟଣର ମେଘନାଦ ବା ଇନ୍ଦ୍ରଜିତଙ୍କର ଚରିତ୍ର ତାଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରିଥିଲା। ତାଙ୍କୁ ଜଣାଥିଲା କି ତାଙ୍କର ମୃତ୍ୟୁ ଅନିବାର୍ଯ୍ୟ ଅଟେ, କାରଣ ସେ ସ୍ୱୟଂ ଭଗବାନଙ୍କ ସହିତ ଯୁଦ୍ଧ କରୁଥିଲେ। ତଥାପି ମଧ୍ୟ ତାଙ୍କ ମନ ଭିତରେ ନିଜର ପିତାଙ୍କ ପାଇଁ ଅପାର ଭକ୍ତି ଥିଲା। ଏଭଳି ପିତୃଭକ୍ତ ନା କେବେ ପୂର୍ବରୁ ଦେଖାଯାଇଥିଲେ, ନା ଭବିଷ୍ୟତରେ ମଧ୍ୟ କେବେ ଦେଖାଯିବେ। ରାମାୟଣରେ ଅନେକ ଗୁଡ଼ିଏ ମହାନ ମହାନ ଚରିତ୍ରମାନ ଥିଲେ, କିନ୍ତୁ ସେ ମେଘନାଦଙ୍କ ଉପରେ ହିଁ ରିସର୍ଚ୍ଚ କରିବାକୁ ଚାହୁଁଥିଲେ। ସେ ଜାଣିବାକୁ ଚାହୁଁଥିଲେ କି ମେଘନାଦ ନିକୁମ୍ବଲା ଯଜ୍ଞ କେଉଁଠାରେ କରିଥିଲେ। ତାଙ୍କର ଗୁମ୍ଫା ସମ୍ପର୍କରେ ଜାଣିବାକୁ ସେ ଶ୍ରୀଲଙ୍କାରେ ପହଞ୍ଚିଲେ। ଶ୍ରୀଲଙ୍କାରେ ବିକାଶ ଶର୍ମାକୁ ମାତ୍ର 3 ଦିନର ହିଁ ଭିସା ମିଳିଥିଲା। ଏହି 3 ଦିନ ଭିତରେ ହିଁ ତାଙ୍କୁ ନିଜର ରିସର୍ଚ୍ଚକୁ ପୂରା କରିବାର ଥିଲା, କିନ୍ତୁ ସେ ହାର ମାନିଲେ ନାହିଁ। ବିକାଶ ଶର୍ମା, ଯିଏକି ଜଣେ ବଡ଼ ଆର୍କିଓଲୋଜିଷ୍ଟ ଥିଲେ, ସେ ସେହି ପର୍ବତ ଉପରେ ପହଞ୍ଚିଲେ ଯାହାକୁ ମେରୁ ପର୍ବତ ବୋଲି କୁହାଯାଏ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି କି ଶାସ୍ତ୍ରରେ ଏଭଳି ଉଲ୍ଲେଖ ରହିଛି, ଏହି ସୁମେରୁ ପର୍ବତ ଉପରେ ହିଁ ଲଙ୍କା ନଗରୀକୁ ବସାଯାଇଥିଲା। ସେ ବୁଝିପାରିଥିଲେ କି ମେଘନାଦଙ୍କର ଗୁମ୍ଫା ମଧ୍ୟ ଏହି ପର୍ବତର 1 କିମ୍ବା 2 କିଲୋମିଟର ଭିତରେ ହିଁ ଅନ୍ତର୍ଗତ ରହିଛି। ଏହାପରେ ସେ ମେଘନାଦଙ୍କର ଗୁମ୍ଫାକୁ ଖୋଜିବାକୁ ଲାଗିଲେ। ମେଘନାଦଙ୍କୁ ଇନ୍ଦ୍ରଜିତ ମଧ୍ୟ କୁହାଯାଏ, କାରଣ ସେ ଇନ୍ଦ୍ରଦେବଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କ ଉପରେ ଜିତ୍ ହାସଲ କରିଥିଲେ। ମେଘନାଦ ବ୍ରହ୍ମାଙ୍କୁ ଅମରତ୍ୱର ବର ମାଗିଥିଲେ, କିନ୍ତୁ ବ୍ରହ୍ମଦେବ କହିଥିଲେ କି ଏହି ବରଦାନ ପ୍ରକୃତିର ନିୟମ ବିରୁଦ୍ଧ ଅଟେ। କିନ୍ତୁ ସେ ତାଙ୍କୁ ଏହି ବରଦାନ ଦେଇଥିଲେ, ଯଦି ଆପାତ କାଳରେ କୁଳଦେବୀ ନିକୁମ୍ଭଲାଙ୍କର ତାନ୍ତ୍ରିକ ଶକ୍ତିରେ ପୂଜାପାଠ କରାଯାଏ, ତାହେଲେ ତାଙ୍କୁ ଏପରି ଏକ ଦିବ୍ୟ ରଥ ପ୍ରାପ୍ତ ହେବ, ଯେଉଁ ରଥ ଉପରେ ବସି ଯଦି ସେ ଯୁଦ୍ଧ କରନ୍ତି, ତାହେଲେ ତାଙ୍କୁ କେହି ମଧ୍ୟ ହରାଇ ପାରିବେ ନାହିଁ। ଏହି ଯଜ୍ଞକୁ ପୂରଣ କରିବା ପାଇଁ ସେ ଲଙ୍କାଠାରୁ 2ରୁ 3 କିଲୋମିଟର ଦୂରରେ ଥିବା ଏକ ଗୁମ୍ଫା ଭିତରକୁ ଆସିଲେ। ଯେତେବେଳେ ସେହି ଗୁମ୍ଫା ଭିତରେ ଯଜ୍ଞ କରୁଥିଲେ, ସେତେବେଳେ ଗୁପ୍ତଚରମାନଙ୍କୁ ଏ କଥାର ଜଣାପଡ଼ିଗଲା। ତ ସେମାନେ ଏହି ଯଜ୍ଞର ତଥ୍ୟ ବିଭୀଷଣକୁ ପ୍ରଦାନ କଲେ। ବିଭୀଷଣ ତୁରନ୍ତ ହିଁ ଭଗବାନ ଶ୍ରୀରାମଙ୍କୁ ଯାଇ ସବୁ ସୂଚନା ଦେଇଦେଲେ ଏବଂ ଭଗବାନ ଶ୍ରୀରାମ ବିଭୀଷଣଙ୍କୁ ଆଦେଶ ଦେଲେ କି ସେ ତୁରନ୍ତ ଯାଇ ସେହି ଯଜ୍ଞକୁ ଭଙ୍ଗ କରିଦିଅନ୍ତୁ। ଏହାପରେ ବିଭୀଷଣଙ୍କର ସହାୟତାରେ ସବୁ ବାନର ସେନାମାନେ ଏକ ଗୁପ୍ତ ମାର୍ଗରେ ଯାଇ ସେହି ଗୁମ୍ଫା ମଧ୍ୟରେ ପହଞ୍ଚି ଇନ୍ଦ୍ରଜିତଙ୍କର ସେହି ଯଜ୍ଞକୁ ଭଙ୍ଗ କରିଦେଲେ ଏବଂ ଯେଉଁ ଗୁପ୍ତ ମାର୍ଗ ଦେଇ ବାନର ସେନାମାନେ ସେହି ଗୁମ୍ଫା ଭିତରେ ପହଞ୍ଚିଥିଲେ, ସେହି ମାର୍ଗରେ ହିଁ ବିକାଶ ଶର୍ମା ସେହି ଗୁମ୍ଫା ଆଡ଼କୁ ଅଗ୍ରସର ହେଲେ। ସେହି ସମୟରେ ଆମକୁ ବଢ଼ିବା ପାଇଁ ତାଙ୍କୁ ଗୁମ୍ଫାର ମୁଖ୍ୟ ଦ୍ୱାରରେ ଏକ ବହୁତ ବଡ଼ ପଥର ମିଳିଲା ଏବଂ ବହୁତ ପ୍ରଚେଷ୍ଟା କରି ଯେତେବେଳେ ସେ ସେହି ପଥରକୁ ହଟାଇ ଦେଲେ, ତା ଭିତରେ ଏକ ଦୁଆର ଥିଲା, ଯାହା ଉପରେ ବହୁତ ପୁରୁଣା ଏକ ତାଲା ଲଗାଯାଇଥିଲା। ସେ ଏକ ବଡ଼ ଧାରୁଆ ଅସ୍ତ୍ର ସାହାଯ୍ୟରେ ସେହି ତାଲାକୁ ଭାଙ୍ଗିଦେଲେ ଏବଂ ଯେତେବେଳେ 4500 ବର୍ଷ ପରେ ମେଘନାଦଙ୍କର ସେହି ଗୁମ୍ଫାର ତାଲାକୁ ଖୋଲାଗଲା, ତା ଭିତରର ଦୃଶ୍ୟ ଦେଖି ବିକାଶ ଶର୍ମାଙ୍କର ହୋସ୍ ହିଁ ଉଡ଼ିଗଲା, କାରଣ ସେହି ଗୁମ୍ଫା ଭିତରେ ଇନ୍ଦ୍ରଜିତଙ୍କର କୁଳଦେବୀ ନିକୁମ୍ଭଲା ଦେବୀଙ୍କର ଏକ ବହୁତ ହି ବଡ଼ ମୂର୍ତ୍ତିର ସ୍ଥାପନା କରାଯାଇଥିଲା। ଏହା ସହିତ ସେଠାରେ ଏଭଳି କିଛି ସାମଗ୍ରୀ ସବୁ ଚାରିଆଡ଼େ ପଡ଼ିଥିଲା, ଯାହା ବହୁତ ହି ପୁରୁଣା ଜଣାପଡ଼ୁଥିଲା। କିନ୍ତୁ ସେହି ଗୁମ୍ଫା ଭିତରେ ମେଘନାଦଙ୍କର କୁଳଦେବୀଙ୍କ ମୂର୍ତ୍ତିର ଉପସ୍ଥିତି ଏହା ପ୍ରତ୍ୟକ୍ଷ ଭାବରେ ପ୍ରମାଣିତ କରୁଥିଲା କି ସତରେ ମେଘନାଦଙ୍କର ଏହା ହିଁ ଗୁମ୍ଫା ଥିଲା। ବିକାଶ ଶର୍ମା ନିଜର ରିସର୍ଚ୍ଚକୁ ଜାରି ରଖିଲେ ଏବଂ 3 ଦିନ ପରେ ସେ ଭାରତକୁ ପୁଣି ଥରେ ଫେରି ଆସିଲେ। ତାଙ୍କର ଏହି ରିସର୍ଚ୍ଚକୁ ଆଜି ମଧ୍ୟ ପ୍ରଶଂସା କରାଯାଉଛି। ତାଙ୍କର ଏହି କାମର ଚାରିଆଡ଼େ ଭୁରି ଭୁରି ପ୍ରଶଂସା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଆପଣମାନଙ୍କର କ'ଣ ରହିଛି ଚିନ୍ତାଧାରା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଜୟ ଶ୍ରୀରାମ।